ବିପୁଳ ପରିମାଣରେ ଦେଶୀ ମଦ ଜବତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କଣ୍ଟିପାଳ ଗ୍ରାମରେ ଆଜି ସକାଳ 8ଟା ସମୟରେ ଆନନ୍ଦପୁର ଏକ୍ସାଇଜ ଅଫିସର ଇନିସ୍ପେକ୍ଟର ସନ୍ତୋଷ କୁମାର ପ୍ରଧାନ, OIC ନରେନ୍ଦ୍ର ପ୍ରଧାନ, କେନ୍ଦୁଝର ସ୍ପେଶାଲ ଫୋର୍ସ ଅଫିସର ସବ ଇନିସ୍ପେକ୍ଟର ବିଶ୍ୱଜିତ ବେହେରାଙ୍କ ମିଳିତ ଉଦ୍ୟମରେ କଣ୍ଟିପାଳ ଗ୍ରାମରେ ପଇତାପାଣି ମହାପାତ୍ରସାଇ ପାଖରେ ଥିବା ଜଙ୍ଗଲରୁ ପୁରା ଟିମ୍ ଛୀନଭିନ କରି 7ଟି ଜାଗାରୁ 150ରୁ ଉର୍ଦ୍ଧ୍ୱ ମହୁଲ ପୋଚ ଜାର ଜବତ କରିଥିଲେ। ଏହା କେତେ ଲିଟର ମଦ ଆକଳନ କରାହୋଇ ପାରିନି। ଏଥିସହିତ ଦୁଇଜଣ ଆସାମୀ ସୁବାଷ ନାୟକ, ନିତ୍ୟାନନ୍ଦ ନାୟକଙ୍କୁ କୋର୍ଟ ଫରୱାର୍ଡ କରିଛନ୍ତି। ଏପରି ଅଚାନକ ଚଢ଼ାଉ ହୋଇଥିବାରୁ ପାଖାପାଖି ଗ୍ରାମର ମହିଳାମାନଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଛି। କେନ୍ଦୁଝରରୁ ରଞ୍ଜିତ ରଣାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।